ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଟାଇମ୍ ହେଇଛି 3ଟା। 3ଟା ବେଳେ ଆମେ ବୋହୂମାନେ କେବେ ଉଠୁ ବା ନ ଉଠୁ, କିନ୍ତୁ ଏଇ ମାର୍ଗଶିର ମାସରେ ଆମ ଲକ୍ଷ୍ମୀ ମାଆଙ୍କ ଆଗମନ ଆମେ ରାତି 3ଟା କ'ଣ, ରାତି 2:30ରେ ବି ଉଠି ଯାଇପାରୁ। ତ ଉଠି ଯାଇକି ତାପରେ ମୁଁ ସୁନ୍ଦର ଝୁଣ୍ଟି ଆଙ୍କି ଦେଇଥିଲି। ଦେଖନ୍ତୁ, ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ମୋ ଝୋଟିଟି ସୁନ୍ଦର ପଦ୍ମ ପାଖୁଡ଼ା ସବୁ କାଟି ଦେଇଥିଲି। ମୋର ଛୋଟ ରୁମ୍ଟେ, ମୁଁ ହାଇଦ୍ରାବାଦରେ ରହେ, ତ ସେଥିପାଇଁ ମୋ ସଖ୍ୟ ଅନୁସାରେ ମୁଁ ଯେତିକି ପାରିଲି ସେତିକି ଝୋଟି ପକାଇଦେଲି। ଯେହେତୁ ମୋ ଶ୍ୱଶୁର ଘରେ ମାଣବସା ଅଛି, ତ ଆମେ କଳସ ରଖି ଏଠି ପୂଜା କରୁଛୁ। ତ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଝୁଣ୍ଟି ଆଙ୍କିଦେଲି। ଆଙ୍କି ଦେଇ ସାରିଲା ପରେ ଠାକୁରଙ୍କ ପାଖରେ ସକାଳୁ ମୁଁ ଲଗେଇ ଦେଇଥିଲି ପଞ୍ଚାମୃତ ଭୋଗ। ପଞ୍ଚାମୃତ ଭୋଗ ଲଗେଇ ସାରିଲା ପରେ ମୁଁ ଝୁଣା, ଧୂପ, ଦୀପ, ନୈବେଦ୍ୟ ସବୁ କରିଦେଇଥିଲି। ଲକ୍ଷ୍ମୀ ମାଆଙ୍କ ପୂଜା ମୋର 5ଟା ବାଜି ନଥିଲା, ମୋ ପୂଜା ଖତମ ହେଇଗଲା। ତ ମୁଁ ତାପରେ ଦେଖାଉଛି ଆପଣମାନଙ୍କୁ ସୂର୍ଯ୍ୟ ବାହାରିବାର ସମୟଟା କେତେ ସୁନ୍ଦର ଦେଖାହେଉଛି ସେ ଟାଇମ୍ଟା। ତ ମୁଁ ସବୁବେଳେ ଟିକେ ଲେଟ୍ରେ ଉଠିଯାଏ। ଆମେ ବୋହୂମାନେ ପୂଜା ପର୍ବରେ କିନ୍ତୁ କେବେ ଆମ ଓଡ଼ିଆ ଘରର ବୋହୂମାନେ କେବେ ବି ଡେରି କରନ୍ତିନି। ଏମିତି କାମ ବ୍ୟସ୍ତତାରେ ଟିକେ ଲେଟ୍ ହେଇଯାଏ। ଲେଟ୍ ହେଇଯାଏ ବୋଲି ଆମେ ତ ବାହାରେ ରହୁଛୁ। ଟିଫିନ୍ ଟୁ ବ୍ରେକଫାଷ୍ଟ ଟୁ ଆଗେ ଆମେ ଲଞ୍ଚ ବନେଇଥାଉ, କାହିଁକିନା ସମସ୍ତେ ନେଇକି ଡ୍ୟୁଟି ଯାଆନ୍ତି। ତାପରେ ଆଜି ଆମର ସେ ଯେହେତୁ ଶେଷ ପାଳି, ତ ମଣ୍ଡା ପିଠା ଆମର ହେଇଥିଲା। ଶେଷ ପାଳିରେ ମଣ୍ଡା ପିଠା ମାଆଙ୍କ ପାଖରେ ମୁଁ ଭୋଗ ଲଗେଇ ଦେଇଥିଲି। ଭୋଗ ଲୁଗା ଚେଞ୍ଜ କରି ମୁଁ ଭୋଗ ଲଗେଇ ଦେଇଥିଲି ମାଆଙ୍କ ପାଖରେ, କାହିଁକି ନା ସେ ପିନ୍ଧା ଲୁଗା ଆମର ଆଉ ଦିଆଯାଏନି। ତ ଚେଞ୍ଜ କରି ତାପରେ ମୋ ବିଲେଇ ମାନେ ଖାଇବେ ବୋଲି ସିଏ ତାଙ୍କ ପାଇଁ ମଣ୍ଡା ପିଠା କରିଦେଇଥିଲେ। ମୁଁ ଦେଇ ଦେଇଥିଲି କରିବା ପାଇଁ ଜନ୍ତୁଣି ମୁଁ ବସେଇ ଦେଇଥିଲି, କାହିଁକି ନା ଲକ୍ଷ୍ମୀ ମାଆଙ୍କ ପ୍ରସାଦ କାହାକୁ ଦିଆଯାଏ ନାହିଁ, ଏଇଟା ଆପଣମାନେ ଜାଣିଥିବେ। ତାପରେ ସନ୍ଧ୍ୟାରେ ମୁଁ ପୂଜା ସାରି ମୁଁ ପଢ଼ି ଦେଇଥିଲି ଲକ୍ଷ୍ମୀ ପୁରାଣ, ବସିକି ପଢ଼ି ଦେଇଥିଲି। ମୁଁ ଆଜି ମୋ ଲକ୍ଷ୍ମୀ ପୁରାଣ ଶେଷ କରିଦେଉଛି। ତ ଆମର ସଂକ୍ରାନ୍ତିରୁ ସଂକ୍ରାନ୍ତି ଧରନ୍ତି ଆମର ମାସ। ତ ଯେହେତୁ ଆମର ସଂକ୍ରାନ୍ତି ଧରନ୍ତି, ଆମର ଏ ମାସ ଗୁରୁବାରରେ ଆମର ସରିଗଲା। ତ ଆପଣମାନଙ୍କର ଯଦି ପୂର୍ଣ୍ଣମୀ ହେଇଥିବ, ସେଟା ତ ମୁଁ କହିପାରିବିନି। ତାପରେ ରାତିରେ ଆମର ସେଇ ପ୍ରସାଦ, ଆମର ଆଉ କିଛି ଭାତ ଖିଆଯାଏନି ଗୁରୁବାରରେ, ସବୁ ଗୁରୁବାରରେ। ତ ଦହି କଡ଼ମା ଆମର ଦିଆହେଇଥିଲାନି, ଦହି କଡ଼ମା ଥିଲା। ତାପରେ ମଣ୍ଡା ପିଠା, ସିମେଇ, ଏମିତି ପୁରୀ ବହୁତ କିଛି ହେଇଥିଲା ରାତିରେ। ତ ମୁଁ ଦେଖନ୍ତୁ, ରାତି ଖାଇବାରେ ଆପଣମାନଙ୍କୁ ଦେଖେଇଦେଲି। ତ ମୋ ପୂଜା ତ ସରିଗଲା। ମା ଲକ୍ଷ୍ମୀଙ୍କ ଆଗମନେ ମୋ ଆଗାମୀ ଜୀବନ ସୁଖମୟ ହେଉ ବୋଲି ମୁଁ ଆଶା କରୁଛି। ମା ପଦ୍ମ, ମାଆର ପାଦ ପଦ୍ମ କମଳ ମୋ ଘରେ ପଡ଼ୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ କରନ୍ତୁ। ଜୟ।